ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 5% ବଢ଼ିବ ଡିଏ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଦୀର୍ଘ ଦିନ ଧରି ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ବୃଦ୍ଧି ପାଇଁ ଅପେକ୍ଷା କରିଆସିଛନ୍ତି। ଜାନୁଆରୀ 2026 ପରେ ମଧ୍ୟ ଦରମା ସଂଶୋଧନ ସମ୍ପର୍କରେ କୌଣସି ସରକାରୀ ଘୋଷଣା ହୋଇନାହିଁ। ଆଇସିଆର୍ଏ ରିପୋର୍ଟ ଅନୁଯାୟୀ, ଏହି ବିଳମ୍ବ କେବଳ କର୍ମଚାରୀମାନଙ୍କୁ ନୁହେଁ, ବରଂ ଆଗାମୀ ବର୍ଷଗୁଡ଼ିକରେ ସରକାରଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରେ। ପରବର୍ତ୍ତୀ ଖବର, କ୍ରିକେଟ ଜଗତକୁ ବଡ଼ ଝଟକା। 2000ରୁ ଅଧିକ ୱିକେଟ୍ ନେଇଥିବା କିମ୍ବଦନ୍ତୀ କ୍ରିକେଟରଙ୍କ ମୃତ୍ୟୁ। ଓଡିଆଇରେ କରିଥିଲେ ମହାରେକର୍ଡ। କ୍ରିକେଟ ଜଗତରେ ଖେଳିଯାଇଛି ଶୋକର ଛାୟା। ଚାଲିଗଲେ କିମ୍ବଦନ୍ତୀ ଖେଳାଳି। ତେବେ ଇଂଲଣ୍ଡର ପୂର୍ବ ଦିଗ୍ଗଜ କ୍ରିକେଟର ନର୍ମାନ ଗିଫୋର୍ଡଙ୍କ 85 ବର୍ଷ ବୟସରେ ପରଲୋକ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥତା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଫାର୍ଷ୍ଟ କ୍ଲାସ କ୍ରିକେଟରେ 2068 ୱିକେଟ୍ ନେଇଥିଲେ। ସେ ଓଡିଆଇ କ୍ରିକେଟରେ ସବୁଠୁ ଅଧିକ ବୟସରେ କପ୍ତାନୀ କରିଥିବା ଖେଳାଳି ଭାବେ ପରିଚିତ। 1985 ମସିହାରେ ସେ 45 ବର୍ଷ ବୟସରେ ଓଡିଆଇରେ ଡେବ୍ୟୁ କରିଥିଲେ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, ହଟିବ ଡିଜେଲ ଚାଳିତ ଆମ ବସ୍। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବୁଧବାର ଏକ ବଡ଼ ଘୋଷଣା କରିଛନ୍ତି। ଡିଜେଲ ଚାଳିତ ଆମ ବସ୍ ହଟେଇବାକୁ ସରକାର ନିଷ୍ପତ୍ତି ନେଇଥିବା ମନ୍ତ୍ରୀ କହିଛନ୍ତି। ଏଣିକି ରାସ୍ତାରେ କେବଳ ଇଭି ଆମ ବସ୍ ଗଡ଼ିବ ବୋଲି ସେ କହିଛନ୍ତି। ଡିଜେଲ ଚାଳିତ ବସ୍କୁ ଧୀରେ ଧୀରେ ସ୍କ୍ରାପ କରାଯିବା ସହ ଇଭି ବସ୍ ଅଣାଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଦୁବାଇକୁ ବନ୍ଦ ହେବ ଅନ୍ତର୍ଜାତୀୟ ବିମାନ ସେବା। ଦୁବାଇ ଯାତ୍ରା କରିବାକୁ ଯୋଜନା କରୁଥିଲେ ଜାଣି ରଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରୁ ଦୁବାଇ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ। ନୂଆ ପାସେଞ୍ଜର ବୁକିଂ ନଉନି ବିମାନ। ମାର୍ଚ୍ଚ 28 ପରଠାରୁ ଟିକେଟ ବୁକିଂ ଦେଖାଉନି, ଯେଉଁଥିପାଇଁ ଆଶଙ୍କା କରାଯାଉଛି ଏହି ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ହୋଇପାରେ। ତେବେ ଭୁବନେଶ୍ୱରରୁ ଦୁବାଇ ଯାତ୍ରୀଙ୍କ ସଂଖ୍ୟା ବହୁତ ଅଧିକ ରହିଛି, ଏଣୁ ବହୁ କ୍ଷତି ହେବ ବୋଲି ଆଶଙ୍କା କରିଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲ ବିଶେଷଜ୍ଞ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ମାଗଣାରେ ହେବ ନାମଲେଖା, ପରୀକ୍ଷା। ରାଜ୍ୟରେ ଶିକ୍ଷା ହାର ବଢ଼ାଇବା ଏବଂ ସମସ୍ତଙ୍କ ପାଇଁ ଶିକ୍ଷା ସୁନିଶ୍ଚିତ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଦ୍ୟାଳୟ ଛାଡ଼ିଥିବା ଏବଂ ସ୍କୁଲ ଯାଉନଥିବା 14ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ନାମଲେଖା ଏବଂ ପରୀକ୍ଷା ଫି ଛାଡ଼ିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇପାରିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।